କୋଲକାତାରେ ଯୁବତୀ ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାର ପ୍ରତିବାଦରେ ଖଣି ଅଞ୍ଚଳରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। କୋଲକାତାର ମେଡିକାଲ କଲେଜରେ 31 ବର୍ଷ ବୟସ୍କା ଯୁବତୀ ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାର ପ୍ରତିବାଦରେ ସୁକିନ୍ଦା ଖଣି ଅଞ୍ଚଳରେ ସୋମବାର ସନ୍ଧ୍ୟା 6 ଘଟିକା ସମୟରେ କାଳିଆପାଣି ପଞ୍ଚାୟତର ଟିମ୍ ଜୀବରକ୍ଷଣମ ସଂଘର ସଭାପତି ଜୟପ୍ରକାଶ ସାହୁ, ସମ୍ପାଦକ ସୁଧାଂଶୁ ଶେଖର ସିଂ ଓ ସମସ୍ତ ସଦସ୍ୟ ଏବଂ ସାଇ ସେବା ସଂଘର ସଭାପତି ସୁବ୍ରତ କୁମାର ବାରିକ, ସମ୍ପାଦକ ଜୟପ୍ରକାଶ ମହାନ୍ତି ଓ ସମସ୍ତ ସଦସ୍ୟଙ୍କ ତରଫରୁ ଓଏମ୍ସି ଗେଟ୍ ପାଖରୁ ଟାଟା ମାଇନ୍ସ ଗେଟ୍ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବିଶେଷ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବିକାଶ କୁମାର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଜେମା ଚାଖି, ସମାଜସେବୀ ଆଶିଷ କୁମାର ଜେନା ଯୋଗଦେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ଦାବି କରିଛନ୍ତି। କାଳିଆପାଣି ଥାନାର ଥାନାଧିକାରୀ ରଞ୍ଜନ କୁମାର ମଲ୍ଲିକ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଥିଲା।
हमारी बेटी कैसी हो? हमारी बेटी कैसी हो? हमारी बेटी कैसी हो? We want
ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ।
ନାରୀ ସୁରକ୍ଷା।